ଓଡ଼ିଶାର ପାରମ୍ପରିକ ଶାଢ଼ୀ କିଣିଲେ ରାଷ୍ଟ୍ରପତି। ଚତୁର୍ଭୁଜ ମେହେରଙ୍କ ଦ୍ୱାରା ତିଆରି ଶାଢ଼ୀ କିଣିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋଟପାଡ଼, ବୋମକେଇ, ସମ୍ବଲପୁରୀ, ଇକତ, ପଶାପାଲି ଏବଂ ପଟ୍ଟଚିତ୍ର ଆଦି ବିଭିନ୍ନ ପ୍ରକାରର 35 ଖଣ୍ଡ ଶାଢ଼ୀ ନେଇ ରାଜଭବନ ଯାଇଥିଲେ ମେହେର ସୋରୁମର ମ୍ୟାନେଜର କିଶୋର ମେହେର। ସେଥିରୁ 6 ଖଣ୍ଡ ଶାଢ଼ୀ ଏବଂ 6ଟି ସୁଟ୍ ପିସ୍ ସେ କିଣିଥିଲେ। ମେହେର୍ସର ମ୍ୟାନେଜରଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଟ୍ରାଡିସନାଲ ଶାଢ଼ୀ କିଣିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ବୁଣାକାରଙ୍କୁ ଦେଲେ ପ୍ରୋତ୍ସାହନର ବାର୍ତ୍ତା। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଏହି ସୋରୁମରୁ ରାଷ୍ଟ୍ରପତି ବିଭିନ୍ନ ପ୍ରକାରର ଶାଢ଼ୀ କିଣିଛନ୍ତି, ଯେଉଁଠିକି ଓଡ଼ିଶା କଳା ସଂସ୍କୃତି ପରମ୍ପରାର ମଧ୍ୟ ସେ ଶାଢ଼ୀ ଭିତରେ ଝଲକ ଆସୁଛି। ଇକତ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ତା ସହିତ ଖଣ୍ଡୁଆ ପାଟ, କୋଟପାଟ ଶାଢ଼ୀ ଏବଂ ବମକେଇ ଭଳି ବିଭିନ୍ନ ପ୍ରକାର ଶାଢ଼ୀ ମଧ୍ୟ ଏହି ଦୋକାନରୁ ସେ କିଣିଛନ୍ତି ଏବଂ ଓଡ଼ିଶା କଳା ସଂସ୍କୃତିକୁ ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି। କିଭଳି ଭାବେ ବୁଣାକାର ପ୍ରୋତ୍ସାହିତ ହୋଇପାରିବେ, ଓଡ଼ିଶାର ଯେଉଁ ରହିଛି କଳା ସଂସ୍କୃତି ଆହୁରି ବିଶ୍ୱବିଦିତ ହୋଇପାରିବ, ତାର ମଧ୍ୟ ବାର୍ତ୍ତା ବାଣ୍ଟିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁ ଦେଖୁଛୁ ଆମେ ଶାଢ଼ୀ, ବିଭିନ୍ନ ପ୍ରକାର ଶାଢ଼ୀ ରହିଛି। ବମକେଇ ଶାଢ଼ୀ କଥା କୁହନ୍ତୁ, କୋଟପାଟ ଶାଢ଼ୀ କଥା କୁହନ୍ତୁ, ସମ୍ବଲପୁରୀ ଶାଢ଼ୀ କଥା କୁହନ୍ତୁ, ଖଣ୍ଡୁଆ ପାଟ ଶାଢ଼ୀ କଥା କୁହନ୍ତୁ, ପ୍ରାୟ 6 ଖଣ୍ଡ ଶାଢ଼ୀ ଏ ଦୋକାନର ଠୁ ସେ କିଣିଛନ୍ତି। ରାଜଭବନରେ ଯାଇ ତାଙ୍କୁ ସେ 36 ଖଣ୍ଡ ଶାଢ଼ୀ ନେଇଥିଲେ, ଯେଉଁଠିକି ମହାମହିମ ରାଷ୍ଟ୍ରପତି ସେଠୁ ତାଙ୍କ ପାଖରୁ 6 ଖଣ୍ଡ ଶାଢ଼ୀ କିଣିଥିବାର ସୂଚନା ଆସୁଛି।
ଆମେ ତ ସମ୍ବଲପୁରୀ ଶାଢ଼ୀ ନେଇଥିଲୁ, ବୋମକେଇ ଶାଢ଼ୀ ନେଇଥିଲୁ, ପଶାପାଲି ଶାଢ଼ୀ ନେଇଥିଲୁ, ଆଉ ଦୌଡ଼ବେଦୀ ଶାଢ଼ୀ ଗୋଟେ ନେଇଥିଲୁ, କୋଟପାଟ ଶାଢ଼ୀ ନେଇଥିଲୁ। ହଁ, ଶାଢ଼ୀ ସାଙ୍ଗରେ ଆମେ, ହଁ, ଶାଢ଼ୀ ସାଙ୍ଗରେ ଆମେ ନବକୋଠି ଶାଢ଼ୀ ଗୋଟେ ବି ନେଇଥିଲୁ।
ନବକୋଠି ଶାଢ଼ୀ ନେଇଥିଲେ?
ନେଇଥିଲୁ, ଆଉ ଖଣ୍ଡୁଆ ପାଟ ନେଇକି ଯାଇଥିଲୁ, ଇତ୍ୟାଦି ବହୁତ ଭେରାଇଟି ଆମେ ନେଇଥିଲୁ। ସମ୍ଭବ ଯେତିକି ସମ୍ଭବ ସେତିକି ନେଇକି ଯାଇଥିଲୁ। ମ୍ୟାଡ଼ାମକୁ ଦେଖେଇଲୁ, ମ୍ୟାଡ଼ାମ ଭଲ ପସନ୍ଦ କଲେ, ଶାଢ଼ୀ ଗୁଡ଼ାକ ପସନ୍ଦ କଲେ ଆମର, ବୁଝିଲେ। ପସନ୍ଦ କଲା ପରେ ସେ ଫାଇନାଲି 12 ଖଣ୍ଡ ସୁଟ୍ ଆଉ ଶାଢ଼ୀ ମିଶିକି 12 ଖଣ୍ଡ ପସନ୍ଦ କଲେ। ଓଡ଼ିଶାର କଳା ସଂସ୍କୃତି ମାନେ ଏଇଟା ହେଉଛି ଚତୁର୍ଭୁଜ ମେହେରଙ୍କର ଦୋକାନ। ସେ ତ କଳାର ମାଷ୍ଟର ସେ, ବୁଝିଲେ। ତାଙ୍କର ଶାଢ଼ୀରେ ଆଉ କ'ଣ ମାଷ୍ଟରୀ ନାହିଁ କି? ସେ ଶାଢ଼ୀ ଗୁଡ଼ାକ ଆମେ ନେଇକି ଯାଇଥିଲୁ। ସେ ଯାଇଥାନ୍ତେ, ଚତୁର୍ଭୁଜ ଆଜ୍ଞା ଯାଇଥାନ୍ତେ, ଯେହେତୁ ସେ ନାହାନ୍ତି, ଗାଁରେ ଅଛନ୍ତି, ସେ ଆମେ ପ୍ରତିନିଧି ହିସାବରେ ଆମେ ଯାଇଥିଲୁ।
ଖାସ୍ ହେଉଛି ଟୋଟାଲ ଆର ହାତ ବୁଣା ଶାଢ଼ୀ ଆଉ ଉନ୍ନତମାନର କାରିଗରୀ କୌଶଳରେ ତିଆରି ହେଉଛି। ଆଉ ଆର ଚାହିଦା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ରହିଆସିଛି। ସବୁ ପାରମ୍ପରିକ ଶାଢ଼ୀ।
ଶାଢ଼ୀରେ ସବୁ କପଡ଼ା ଯେଉଁ ରହିଛି ଦେଖୁଛୁ ଆମେ, ଏସବୁ ମାନେ ନିଜେ ସ୍ଥାନୀୟ ବୁଣାକାର ମାନେ ବୁଣିଛନ୍ତି?
ସ୍ଥାନୀୟ ବୁଣାକାର ମାନେ ବୁଣିଛନ୍ତି।
ସେ କ'ଣ ଆପଣଙ୍କ ଦୋକାନ ଶାଢ଼ୀ ବେଶୀ ପିନ୍ଧିବା ପାଇଁ ଭଲ ପାଆନ୍ତି ରାଷ୍ଟ୍ରପତି? ସଭା ସମିତି ଯେଉଁଠି ଯାଆନ୍ତି, ବଡ଼ ମିଟିଂ ଥାଏ, ଯାହା ଥାଏ, ଏଇ ସମ୍ବଲପୁରୀର ନିଦର୍ଶନ ଟିକେ ଦେଖେ, ଭଲ ଶାଢ଼ୀ ଗୁଡ଼ା ଭଲ ଲାଗେ।
ଆମ ସମ୍ବଲପୁରୀ ହେଉଛି ପାରମ୍ପରିକ ଶାଢ଼ୀ, ଯେଉଁଠି ଏହାର ସବୁ ଜାଗାରେ ଆଦୃତ ରହିଥାଏ ଏବଂ ସେ ପାରମ୍ପରିକ ଶାଢ଼ୀ ଯେହେତୁ ତାଙ୍କୁ ପିନ୍ଧିବାକୁ ଲାଇକ୍ କରନ୍ତି।
ନିଶ୍ଚୟ ଭାବେ ଯେତେ ମହାମହିମ ରାଷ୍ଟ୍ରପତି ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ଆଉ ଶେଷରେ ଯେଉଁ ଓଡ଼ିଶାର କଳା ପରମ୍ପରାକୁ ବହନ କରୁଥିବା ଯେଉଁ ପାରମ୍ପରିକ ଶାଢ଼ୀ ରହିଛି, ଯେଉଁଗୁଡ଼ିକ ଓଡ଼ିଶାର ବୁଣାକାରମାନେ ତିଆରି କରିଛନ୍ତି, ବୁଣିଛନ୍ତି, ସେଇ ଶାଢ଼ୀ ସେ କିଣିଛନ୍ତି ଏବଂ ଓଡ଼ିଶା ବୁଣାକାରଙ୍କୁ ମଧ୍ୟ ସେ ପ୍ରୋତ୍ସାହନର ବାର୍ତ୍ତା ବାଣ୍ଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।